ଏବେ ପଢ଼ିବା ପିରିୟଡ଼ିକ୍ ଟେବୁଲରେ ଅଧାତବ ପ୍ରକୃତି ଯଦି ପର୍ଯ୍ୟାୟରେ ଯେମିତି ଲେଫ୍ଟ ରାଇଟ୍ ଗଲେ କ'ଣ ହେଇଥାଏ, ଅଧାତବ ପ୍ରକୃତି ଟପ୍ରୁ ବଟନ୍ ଗାଇଲେ କ'ଣ ହେଇଥାଏ ବୁଝ। ପ୍ରଥମେ ତମେ ତ କହିଦେବ ଅଧା, ମାନେ ଅଧାତବ ପ୍ରକୃତି କାହାକୁ କହିବା? ଯିଏ ଶୀଘ୍ର ଇଲେକ୍ଟ୍ରନକୁ ଗେନ୍ କରିବ, ଯିଏ ଇଲେକ୍ଟ୍ରନକୁ ଶୀଘ୍ର ଗେନ୍ କରିବ ସେ ଗୋଟେ ଭଲ ଅଧାତୁ। ତାହେଲେ ଆମେ ଜାଣିଛେ ହେଲେ କିଏ ଏଥିରେ ଗୋଟେ ଭଲ ଅଧାତୁ? ଦେଖ, ଏ ପର୍ଯ୍ୟାୟ ନିଅ, ପର୍ଯ୍ୟାୟରେ ଦେଖିବା, ପର୍ଯ୍ୟାୟରେ ଦେଖ, ଏଠି କ'ଣ ରହିଲା? 3 ନମ୍ବରରେ ସୋଡ଼ିୟମ ରହିଲା, ତାପରେ ରହିଲା ଏଠି ମ୍ୟାଗ୍ନେସିୟମ, ତାପରେ ରହିଲା ଆଲୁମିନିୟମ, ତାପରେ କ'ଣ, ତାପରେ ଏଠି ଫସ୍ଫରସ୍, ଏଠି ସିଲିକନ। ଆମେ ଏଟାକୁ 2 ନମ୍ବର ନେଇଗଲେ ଆହୁରି ଭଲ ହବ। କେତେ ନମ୍ବରଟା ନେବା? 2 ନମ୍ବରଟା ନିଅ, ଟିକେ ସହଜ ହବ। 2 ନମ୍ବରଟା ନିଅ, lithium, beryllium, boron, carbon, nitrogen, oxygen, fluorine, neon। ବୁଝ? ହେଲେ ଲିଥିୟମର ଅଧାତବ ପ୍ରକୃତି ଯଦି ଦେଖିବାର ଅଛି, ପ୍ରଥମେ ତାର କକ୍ଷ ବନେଇବାକୁ ପଡ଼ିବ, ତାର ଇଲେକ୍ଟ୍ରନ ସଂଖ୍ୟା ଜାଣିବାକୁ ପଡ଼ିବ। ବାହ୍ୟତମ କରି କେତେ ବୋଲେ କିଏ ଗୋଟେ ଭଲ ଅଧାତୁ ମା, ଯିଏ ଭଲସେ ଇଲେକ୍ଟ୍ରନ ଗ୍ରହଣ କରିବ। ବୋଲେ ଦେଖ, ଲିଥିୟମର ପରମାଣୁ କ୍ରମାଙ୍କ କେତେ? 2 ନା? 2, 3। ହେଲେ କେତେଟା? ପ୍ରଥମ କକ୍ଷରେ 2ଟା, ତାପରେ ଗୋଟେ। ବେରିଲିୟମର 2ଟା କକ୍ଷ ହେବ, ଆର 2ଟା ଇଲେକ୍ଟ୍ରନ ରହିବ।
ସମସ୍ତ ଦିଟା କକ୍ଷ।
ହେଲେ ବୋରନର କେତେଟା ବାହ୍ୟତମ କକ୍ଷରେ କେତେଟା ଇଲେକ୍ଟ୍ରନ ରହିବ?
ତିନିଟା।
କାର୍ବନର ବାହ୍ୟତମ କକ୍ଷରେ 4ଟା।
ଚାରିଟା।
ସୋଡିୟମର
ପାଞ୍ଚଟା।
1, 2, 3, 4, 5। ଅକ୍ସିଜେନର ହଁ, 6ଟା, 3, 4, 5।
ଛଅଟା।
ଫ୍ଲୋରିନର 1, 2, 3, 4, 5, 6, 7। ନିଅନର ବାହ୍ୟତମ କକ୍ଷଟା କ'ଣ ହେଇଯାଇଛି ମା? ସମ୍ପୂର୍ଣ୍ଣ ହେଇଯାଇଛି। ତାହେଲେ ମତେ କୁହ ସାର୍, ଭଲ ଅଧାତୁ ଯିଏ ଭଲସେ ଇଲେକ୍ଟ୍ରନ ନେବ ସେ ହେଉଛି ଭଲ ଅଧାତୁ, ଠିକ ନା ନାହିଁ? ତାହେଲେ ମତେ କୁହ ସାର୍, ଲିଥିୟମ ନେବାର ନାହିଁ, ଇଏ ହେଉଛି ଦେବାର, ମିନ୍ସ ସେ ଗୋଟେ ଭଲ ଧାତୁ। ଇଏ ବି 2ଟା ଇଲେକ୍ଟ୍ରନ ଦେବ, ଇଏ ବି 3ଟା ଇଲେକ୍ଟ୍ରନ ଦେବ, ମିନ୍ସ ଏମାନେ ସବୁ ହେଉଛନ୍ତି ଧାତୁ ଗୁଡ଼ାକ। କାର୍ବନ ବି 4ଟା ଇଲେକ୍ଟ୍ରନ ଦେଲେ ହବ, ନେଲେ ହବ, ଇଏ ବି ଗୋଟେ ଭଲ ଅଧାତୁ, ଇଏ ଗୋଟେ ଅଧାତୁ ଅଟେ। ନାଇଟ୍ରୋଜେନ 1, 2, 3, 4, 5ଟା ଅଛି, 3ଟା ଇଲେକ୍ଟ୍ରନ ଆଣିବ, ଇଏ ବି ଗୋଟେ ଅଧାତୁ, ଏ 3ଟା ଆଣିବ। ଇଏ କେତେଟା ଆଣିବ? 1, 2, 3, 4, 5, 6ଟା। ଆର ବାଇ ତୁମର 6ଟା ଇଲେକ୍ଟ୍ରନ ଅଛି, ଇଏ 3ଟା ଆଣିବ, ଇଏ 2ଟା ଆଣିବ, ଇଏ ଗୋଟେ ଆଣିବ, ଇଏ 0 ଆଣିବ। ହେଲେ କିଏ ଶୀଘ୍ର ଆଣିବ? ଫ୍ଲୋରିନ୍। ଫ୍ଲୋରିନ୍ ଶୀଘ୍ର ଆଣିଦେବ, କାରଣ ସେ କେତେଟା ଇଲେକ୍ଟ୍ରନ ଆଣିବାର ଅଛି? ଗୋଟେ ଇଲେକ୍ଟ୍ରନ ହିଁ ଆଣିବାର ଅଛି ତାର ବାହ୍ୟତମ କକ୍ଷକୁ ପୂର୍ଣ୍ଣ କରିବା ପାଇଁ। କାହା ପାଇଁ? ଏମାନଙ୍କ ଅପେକ୍ଷା ସେ ସବୁଠାରୁ ଭଲ ଅଧାତୁ। ତାର ଅର୍ଥ କ'ଣ ହେଉଛି? ଅଧାତବ ପ୍ରକୃତିରେ କ'ଣ ହେଉଛି? ଅଧାତବ ପ୍ରକୃତିରେ କ'ଣ ହେଉଛି? ଅଧାତବ ପ୍ରକୃତିରେ କ'ଣ ହେଉଛି ମା? ବଢୁଛି, ବଢୁଛି ନା? ଆଉ ବଢୁଛି ନା? ଅଧାତବ ପ୍ରକୃତିରେ କ'ଣ ହେଉଛି? ବଢୁଛି। ଦେଖ ନା, ଦେଖ, ଇଏ ଗୋଟେ ଧାତୁ ଥିଲା, ଏ ଧାତୁରୁ ଧୀରେ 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 କୁଆଡ଼େ ହେଲା? ଅଧାତୁ ହେଲା, ଅଧାତୁ ହେଇକିରି ପୁରା ଲାଷ୍ଟରେ ସବୁଠାରୁ ଭଲ ଅଧାତୁ। ଆରେ ଏମାନେ ସବୁ ହେଲେ ଧାତୁ ଗୁଡ଼ାକ କାହିଁକି? ଏମାନେ ସବୁ ଧାତୁ ଗୁଡ଼ାକ କାହିଁକି ହେଲେ? ସେମାନେ ସବୁ ଦଉଛନ୍ତି ଧାତୁ। ତାପରେ ଧୀରେ ଧୀରେ ଏ 3ଟା ଇଲେକ୍ଟ୍ରନ ଆଣିବ, ଟିକେ ଅଧାତୁ। ଏ 2ଟା ଇଲେକ୍ଟ୍ରନ ଆଣିବ, ବଢ଼ିଆ ଅଧାତୁ। ଇଏ ଗୋଟେ ଇଲେକ୍ଟ୍ରନ ଆଣିବ, ଆରେ ସବୁଠାରୁ ବଢ଼ିଆ ଅଧାତୁ ଇଏ। ଇଏ କିଛି ଆଣିବାର ନାହିଁ କି ଦେବାର ନାହିଁ, ଇଏ ଗୋଟେ ଛାଡ଼ା କଥା। ସେଥିପାଇଁ ଯଦି ଲେଫ୍ଟ ରାଇଟ୍ ଗଲେ ଅର୍ଥାৎ ଆମର ଅଧାତବ ପ୍ରକୃତିରେ କ'ଣ ହେଲା? ବଢୁଛି, ଇନକ୍ରିଜିଂ, ଇନକ୍ରିଜ। କ୍ଲିୟର ହେଇକିରି ବୁଝିଲା? ବୁଝିଗଲା? ଏପଟେ ଅଧାତବ ପ୍ରକୃତି ଉପରୁ ତଳକୁ ଆଇଲେ କ'ଣ ହେଉଛି? କ'ଣ ହବ? ଉପରୁ ତଳକୁ ଆଇଲେ ଆମର ଧାତବ ପ୍ରକୃତିଟା କ'ଣ ହେଉଛି? ବଢୁଛି। ତାହେଲେ ଅଧାତବ ପ୍ରକୃତି ନିଶ୍ଚୟ କ'ଣ ହଉଥିବ? କମୁଥିବ। ଦେଖ, ଏଟା ଅଧାତବ ପ୍ରକୃତି ଦେଖ, ଆର ବାହ୍ୟତମ କେତେ ଇଲେକ୍ଟ୍ରନ? ଗୋଟେ। ଆର ବାହ୍ୟତମ ଗୋଟେ ସମସ୍ତରେ, କିନ୍ତୁ ଆର କେତେଟା?
ସମସ୍ତ
ଗୋଟେ କକ୍ଷ, ଆର 2ଟା, ଆର 3ଟା କକ୍ଷ, ଆର 4ଟା କକ୍ଷ। ଶୁଣ, ଆ ପାଖରେ ଗୋଟେ ରହିଲା ସମସ୍ତଙ୍କର। ତାହେଲେ ମତେ କୁହ, ଏମାନେ ଭିତରେ ଭଲ ଅଧାତୁ ଯିଏକି ଭଲସେ ଗ୍ରହଣ କରିବ, କିଏ ଭଲ ଗ୍ରହଣ କରିବ? କିଏ ଭଲ ଗ୍ରହଣ କରିବ କୁହ? ଭିତରେ କିଏ ଭଲ ଗ୍ରହଣ କରିବ? ହାଇଡ୍ରୋଜେନ ଭଲସେ ଗ୍ରହଣ କରେ। କାହିଁକି? କାହିଁକିନା ସେ କେନ୍ଦ୍ରର ବହୁତ ପାଖରେ ଅଛି ପରା, କେନ୍ଦ୍ର ଠାରୁ ବହୁତ ପାଖରେ ଅଛି, ମାନେ କେନ୍ଦ୍ର ଠାରୁ ବହୁତ ଦୂରରେ ଅଛନ୍ତି, ଶୀଘ୍ର ଗ୍ରହଣ କରିପାରିବେନି। ହେଲେ ଭଲ ଅଧାତୁ ଅଛି କିଏ? ତାଠାରୁ କମ ଅଧାତୁ ଅଛି। ଅର୍ଥାৎ ଅଧାତବ ପ୍ରକୃତିଟା କ'ଣ ହଉଛି? ଉପରୁ ତଳକୁ ଆଇଲେ, ଉପରକୁ ଆଇଲେ କ'ଣ ହଉଛି? ଅଧାତବ ପ୍ରକୃତିଟା କମୁଛି। କାରଣ କ'ଣ? କାରଣ ଇଏ ଶୀଘ୍ର ଇଲେକ୍ଟ୍ରନ ଗ୍ରହଣ କରିପାରିବେ, ଏ ତ କେବେ ଗ୍ରହଣ କରିବେ।
ନାଙ୍କେ ଗ୍ରହଣ କରନ୍ତି, ଗୋଟେ ଇଲେକ୍ଟ୍ରନ ଗ୍ରହଣ କରନ୍ତି, ସବୁବେଳେ କ'ଣ କରନ୍ତି? ତ୍ୟାଗ କରନ୍ତି। ସେଥିପାଇଁ ଉପରୁ ଯଦି ତଳକୁ ଆସିବ, ଅଧାତବ ପ୍ରକୃତି କ'ଣ ହେଉଛି? କମୁଛି। ହେଲେ ସବୁଠୁ ସେଥିପାଇଁ ଗୋଟେ ଅଧାତୁ, ଏମାନେ ସବୁ ତ ଧାତୁ ଗୁଡ଼ାକ, ଏମାନେ ସବୁ ଧାତୁ। ଗୋଟେ ଅଧାତୁ ଗ୍ରୁପଟାକୁ ନେଇକିରି କ'ଣ କର କଲେ ଆମେ ଜାଣିପାରିବା। କର, ଗୋଟେ ଅଧାତୁ ଗ୍ରୁପଟା ନିଅ। କ'ଣ ରହିଲା? ଫ୍ଲୋରିନ୍, କ୍ଲୋରିନ୍ ଆଉ ବ୍ରୋମିନ୍।
କ୍ଲୋରିନ୍,
କୁହ, ଫ୍ଲୋରିନ୍ର ପରମାଣୁ କ୍ରମାଙ୍କ କେତେ କୁହ?
9।
9, 9 ନା? ପ୍ରଥମ କକ୍ଷରେ ଦୁଇଟା ଇଲେକ୍ଟ୍ରନ୍, ତାପରେ କ'ଣ ଆଇଲା? 3, 4, 5, 6, 7। କ୍ଲୋରିନ୍ର ତିନିଟା କକ୍ଷ ନା?
17।
ଦୁଇଟା, ତାପରେ 7ଟା। ତାହେଲେ କୁହ, 3, 4, 5, 6, 7। ହେଲେ କିଏ ଶୀଘ୍ର ଗ୍ରହଣ କରିବ? ଫ୍ଲୋରିନ୍ ଗ୍ରହଣ କରିବ ନା କ୍ଲୋରିନ୍ ଶୀଘ୍ର ଗ୍ରହଣ କରିବ? ଫ୍ଲୋରିନ୍ ଶୀଘ୍ର ଗ୍ରହଣ କରିବ ନା କ୍ଲୋରିନ୍ ଗ୍ରହଣ କରିବ? ଫ୍ଲୋରିନ୍ ଶୀଘ୍ର। ଇଏ ବି ଗୋଟେ, ଆକୁ ବି ଗୋଟେ ଇଲେକ୍ଟ୍ରନ୍ ଦରକାର ଫ୍ଲୋରିନ୍କୁ, କ୍ଲୋରିନ୍ ବି ଗୋଟେ ଇଲେକ୍ଟ୍ରନ୍ ଦରକାର, କିନ୍ତୁ କ୍ଲୋରିନ୍ ଅପେକ୍ଷା ଫ୍ଲୋରିନ୍ ଶୀଘ୍ର ଗ୍ରହଣ କରିଦେବ। କାରଣ ସେ ସାର୍ ଦୁଇଟା କକ୍ଷ ଅଛି ଆଉ କେନ୍ଦ୍ର ବି ପାଖରେ ଅଛି। ଆର କେନ୍ଦ୍ରଟା ବହୁତ ଦୂରରେ ଅଛି, ଆକୁ ଗୋଟେ ଇଲେକ୍ଟ୍ରନଟାକୁ ବହୁତ ଦୂରରୁ ଦେଖିଲା ବେଳକୁ ବହୁତ ଆକୁ କଷ୍ଟ ହେବ। ସେଥିପାଇଁ ଏଥିରେ ଭଲ ଅଧାତୁ ହେଉଛି କ୍ଲୋରିନ୍। ଏଥିରୁ ତମକୁ ଦୁଇଟା କୋଶ୍ଚିନ୍ ଆସିବ, ମୋଷ୍ଟ ଇମ୍ପୋର୍ଟାଣ୍ଟ ଦୁଇଟା କୋଶ୍ଚିନ୍ ନୋଟ୍ କର। ପ୍ରଥମ କୋଶ୍ଚିନ୍ ନୋଟ୍ କରିବ, ସବୁଠାରୁ ଭଲ ଧାତୁ କିଏ? ଫ୍ରାନ୍ସିୟମ। ଭଲ ଅଧାତୁ?
କ୍ଲୋରିନ୍।
ଫ୍ଲୋରିନ୍। ଦୁଇଟା କଥା ମନେ ହେଲା। ଆଉ ଗୋଟେ କଥା ଦେଖ, ଏବେ ବଢ଼ିଆ, ଇଲେକ୍ଟ୍ରନ୍ ଧନାତ୍ମକଟା ଆଉ ଇଲେକ୍ଟ୍ରନ୍ ଋଣାତ୍ମକଟା। ଏବେ ତମେ ତମ ଉତ୍ତରଟା କହିବ, ମୁଁ କହିବିନି। ଇଲେକ୍ଟ୍ରନ୍ ଧନାତ୍ମକ କାହାକୁ କହିବା? ଯିଏ ଇଲେକ୍ଟ୍ରନକୁ ଭଲସେ ତ୍ୟାଗ କରିବ, ସେ ଗୋଟେ ଭଲ ଇଲେକ୍ଟ୍ରନ୍ ଧନାତ୍ମକ। ଆରେ, ଇଲେକ୍ଟ୍ରନ୍ ଧନାତ୍ମକ କାହାକୁ କୁହାଯାଏ ମା? ଯିଏ ଇଲେକ୍ଟ୍ରନକୁ ତ୍ୟାଗ କରିବ, ତାପରେ ପଜିଟିଭ ଚାର୍ଜ ଆସିବ। ହେଲେ ପଜିଟିଭ ଚାର୍ଜ କାହିଁକି ଆସିବ, ଲଜିକଟା ମୁଁ ତମକୁ କହିଦେଇଛି। ଯିଏ ଭଲସେ ଇଲେକ୍ଟ୍ରନ୍ ତ୍ୟାଗ କରିବ, ସେ ହେଉଛି ଭଲ ଇଲେକ୍ଟ୍ରନ୍ ଧନାତ୍ମକ। ଇଲେକ୍ଟ୍ରନ୍ ଋଣାତ୍ମକ ବୋଲେ ଯିଏ ଇଲେକ୍ଟ୍ରନ୍ ଗ୍ରହଣ କରିବ, ସେ ହେଉଛି ଇଲେକ୍ଟ୍ରନ୍ ଋଣାତ୍ମକ। ହେଲେ ଧାତୁ ଗୁଡ଼ାକ ହେଉଛନ୍ତି ସବୁବେଳେ ଇଲେକ୍ଟ୍ରନ୍ ଧନାତ୍ମକ, ଅଧାତୁ ବୋଲେ ସବୁବେଳେ ହେଉଛନ୍ତି ଇଲେକ୍ଟ୍ରନ୍ ଋଣାତ୍ମକ। ଏଥିରେ ଗୋଟେ କ୍ୱେଶ୍ଚିନ୍ ଅଛି, ସବୁଠାରୁ ଭଲ ଇଲେକ୍ଟ୍ରନ୍ ଧନାତ୍ମକ କିଏ? ଯିଏ ଭଲସେ ଇଲେକ୍ଟ୍ରନ୍ ଦଉଥିବ କିଏ? କିଏ କୁହ? ଫ୍ରାନ୍ସିୟମ। ଉତ୍ତରଟା ମାନେ ନା କ୍ୱେଶ୍ଚିନ୍ ଆସିବ। ଏବେ ଦେଖ, ଧାତବ ପ୍ରକୃତି ଯେମିତି, ଇଲେକ୍ଟ୍ରନ୍ ଧନାତ୍ମକ ପ୍ରକୃତିଟା ବି ସେଇଟା କ୍ୱେଶ୍ଚିନ୍ ପଚାରିଦେବ। ଯଦି ପର୍ଯ୍ୟାୟରେ ଲେଫ୍ଟରୁ ଯଦି ରାଇଟକୁ ଯିବା, ଇଲେକ୍ଟ୍ରନ୍ ଧନାତ୍ମକ କ'ଣ ହଉଛି? ଧନାତ୍ମକ କ'ଣ ହଉଛି କୁହ? ପର୍ଯ୍ୟାୟରେ ଇଲେକ୍ଟ୍ରନ୍ ଧନାତ୍ମକଟା କ'ଣ ହବ?
କମିବ।
ଧାତବ ପ୍ରକୃତିରେ କ'ଣ ହଉଛି? କମୁଛି। ତାହେଲେ ଇଲେକ୍ଟ୍ରନ୍ ଧନାତ୍ମକଟା ବି କ'ଣ ହବ? କମିବ। ତାହେଲେ ଗ୍ରୁପରେ ଏଇଟା ହଉଛି ପର୍ଯ୍ୟାୟ।
ବଢୁଛି।
ଯଦି ଗ୍ରୁପରେ ପଚାରିଲା, ବଢିବ ଇଲେକ୍ଟ୍ରନ୍ ଧନାତ୍ମକ। ନେକ୍ସଟ ଆସିବ ଇଲେକ୍ଟ୍ରନ୍ ଋଣାତ୍ମକଟା କ'ଣ ହବ କୁହ?
ଋଣାତ୍ମକ।
ଇଲେକ୍ଟ୍ରନ୍ ଋଣାତ୍ମକଟା କ'ଣ ହବ କୁହ?
ପର୍ଯ୍ୟାୟରେ ବଢିବ।
ପର୍ଯ୍ୟାୟରେ କ'ଣ ହବ?
ବଢିବ।
ଇଲେକ୍ଟ୍ରନ୍ ଋଣାତ୍ମକଟା ବୋଲେ ଋଣାତ୍ମକ ବୋଲେ କ'ଣ? ଅଧାତବ ପ୍ରକୃତି। ଆରେ, ଧାତୁ ଗୁଡ଼ାକ ସବୁବେଳେ ପ୍ଲସ୍ ନା, ଅଧାତୁ ଗୁଡ଼ାକ ସବୁବେଳେ ମାଇନସ୍। କାହିଁକି? ଧାତୁ ସବୁବେଳେ ଇଲେକ୍ଟ୍ରନ୍ ଦିଅନ୍ତି, ଅଧାତୁ ସବୁବେଳେ ଇଲେକ୍ଟ୍ରନ୍ ନିଅନ୍ତି। ହେଲେ ଇଲେକ୍ଟ୍ରନ୍ ଋଣାତ୍ମକଟା ଯୋଉଟା ପଚାରିଲା, ତାର ଅଧାତବ ପ୍ରକୃତି। ଇଲେକ୍ଟ୍ରନ୍ ଋଣାତ୍ମକ ବୋଲେ କିଛି ନାହିଁ, ଅଧାତବ ପ୍ରକୃତିରେ ହେଇ। ଇଲେକ୍ଟ୍ରନ୍ ଧନାତ୍ମକ ବୋଲେ କିଛି ନୁହଁ, ସେ କୋଉଟା?
ଧାତବ।
ଧାତବ ପ୍ରକୃତିରେ ହେଲା। ଇଲେକ୍ଟ୍ରନ୍ ଋଣାତ୍ମକ ଲେଫ୍ଟ ରାଇଟ୍ ଗଲେ କ'ଣ ହଉଛି? ବଢୁଛି। କିନ୍ତୁ ଉପରୁ ତଳକୁ ଆଇଲେ ଗ୍ରୁପରେ କ'ଣ ହଉଛି?
କମିବ।
କମୁଛି। କ୍ଲିୟର ହେଇକି ବୁଝିଲା ନା? ତମ କ୍ୱେଶ୍ଚନ ଆସିବ, ସବୁଠାରୁ ଇଲେକ୍ଟ୍ରନ୍ ଧନାତ୍ମକ କିଏ? ଫ୍ରାନ୍ସିୟମ।
ଫ୍ରାନ୍ସିୟମ।
ସବୁଠାରୁ ଭଲ ଧାତୁ ବି ଫ୍ରାନ୍ସିୟମ। ତ ସରି, ଧନାତ୍ମକ। ମୁଁ ପଚାରିବି, ସବୁଠାରୁ ଇଲେକ୍ଟ୍ରନ୍ ଋଣାତ୍ମକଟା କିଏ? ଇଲେକ୍ଟ୍ରନ୍ ଋଣାତ୍ମକ କିଏ? ସବୁଠାରୁ ଭଲ ଇଲେକ୍ଟ୍ରନ୍ ଋଣାତ୍ମକ କିଏ? ଫ୍ଲୋରିନ୍। କ'ଣ? ଫ୍ଲୋରିନ୍ ନା କ୍ଲୋରିନ୍ କହୁଛ? ଫ୍ଲୋରିନ୍ ହେଲା, ଫ୍ଲୋରିନ୍। ଫ୍ଲୋରିନ୍ ସବୁଠାରୁ ଭଲ ଇଲେକ୍ଟ୍ରନ୍ ଋଣାତ୍ମକଟା ହଉଛି ଫ୍ଲୋରିନ୍। କାହିଁକି? ଆର ବଡ଼ ଇଲେକ୍ଟ୍ରନକୁ କିଏ ତନ୍ଦ୍ରା ତନ୍ଦ୍ରା ଗ୍ରହଣ କରିପାରିବନି। ଏତେ ସ୍ପିଡରେ ଇଲେକ୍ଟ୍ରନଟା କ'ଣ କରିବ? ଗ୍ରହଣ କରିବ। ଦୁଇଟା କ୍ୱେଶ୍ଚିନ୍ ଆସିବ, ଇଲେକ୍ଟ୍ରନ୍ ଧନାତ୍ମକ କିଏ ପଚାରିଦେବ, ଇଲେକ୍ଟ୍ରନ୍ ଋଣାତ୍ମକ ପଚାରି ପାରିବ, ଯଥା ପ୍ରକୃତି, ଅଧାତବ ପ୍ରକୃତି ପଚାରିବ, ପର୍ଯ୍ୟାୟରେ ପଚାରିବ, ଗ୍ରୁପରେ ପଚାରିବ। ଆଉ ଗୋଟେ ପଚାରିବ, ସବୁଠାରୁ ଇଲେକ୍ଟ୍ରନ୍ ଆଫିନିଟି, ମାନେ ଏ ଭିତରେ ଗୋଟେ ମୌଳିକଟା ଅଛି, କୋଉ ମୌଳିକ ମାନେ ବେଶୀ ବନ୍ଧୁତା, ମାନେ ସମସ୍ତ ସହିତ ଶୀଘ୍ର, ମାନେ ବେଶୀ ବନ୍ଧୁତା ଗଠନ କରିଥାଏ, ତାକୁ ଆମେ electronic affinity element. Who is electronic affinity? ମାନେ ସବୁଠାରୁ ଇଲେକ୍ଟ୍ରନ୍ ବନ୍ଧୁତା କରୁଥିବା, ମାନେ ଇଲେକ୍ଟ୍ରନ୍ ଆଫିନିଟି ଅର୍ଥ କ'ଣ? ଇଲେକ୍ଟ୍ରନ୍ ସହିତ ବନ୍ଧୁତା କରୁଥିବା ମୌଳିକ କିଏ? ମାନେ କୋଉ ମୌଳିକଟା ସବୁବେଳେ ସମସ୍ତ ସହିତ ଶୀଘ୍ର ବନ୍ଧୁତା କରିଦିଏ? ଇଲେକ୍ଟ୍ରନ୍ ଆଫିନିଟି ଅର୍ଥ ଇଲେକ୍ଟ୍ରନ୍ ବନ୍ଧୁତା କିଏ କରିପାରେ? କ୍ଲୋରିନ୍। ମନେ ରଖ, ଇଲେକ୍ଟ୍ରନ୍ ଆଫିନିଟି। ଏଇଟା ମନେ ରଖିଦିଅ। ଇଲେକ୍ଟ୍ରନ୍ ଆଫିନିଟି ହେଲେ ଅର୍ଥ କ'ଣ? ବନ୍ଧୁତା। ମାନେ ସମସ୍ତ ସହିତ ସବୁବେଳେ ବନ୍ଧୁତା, ମାନେ ସମସ୍ତ ସହିତ ବନ୍ଧୁତା ବୋଲି କିଛି ନୁହଁ, ସମସ୍ତ ସହିତ ସେ ମିଶିକି ରହିଯାଉଥିବ। ଏ କ୍ଲୋରିନ୍ଟା ସୋଡ଼ିୟମ ସହିତ ମିଶିଗଲା, ମ୍ୟାଗ୍ନେସିୟମ ଦେଖ, NaCl, MgCl, HCl, କହୁନ କେତେ କ୍ଲୋରିନ୍ର ଯେତେଟା ଯୌଗିକ ଅଛି ହିସାବ କରୁନ, NaCl, HCl, NaCl, MgCl, କ'ଣ ଆଉ କ'ଣ କୁହ? CaOCl2, ଆଉ କ'ଣ କହୁନା? ଆଉ କ'ଣ କହୁନା?
Barium chloride.
ହଁ, BaCl2 ସହିତ ବନ୍ଧୁତା ଗଠନ କରୁଥିବା ସବୁଠାରୁ ଭଲ ମୌଳିକଟା କିଏ ବୋଲେ ତମେ କହିବ କ୍ଲୋରିନ୍।
କ'ଣ କହିବ? କ୍ଲୋରିନ୍। ସେ ଯୌଗିକ, ସିଏ ବନ୍ଧୁତା, ସେ ଯୌଗିକ, ସମସ୍ତ ସହିତ ମିଶିକି ଯୌଗିକ ଗଠନ କରିପାରିବେ, ବଣ୍ଡ ଗଠନ କରିପାରିବେ, କମ୍ପାଉଣ୍ଡ ଗଠନ କରିବ। ଇଏ ବନ୍ଧୁତା ମାନେ ସମସ୍ତ ସହିତ ମିଶିବା ପାଇଁ ଟିକେ ଭଲ, ଶୀଘ୍ର ମିଶି ଯାଉଥିବ ସମସ୍ତ ସହିତ କ୍ଲୋରିନ୍। ମୋର ହେଲା ଇଲେକ୍ଟ୍ରନ୍ ଆଫିନିଟି କାହାର ଅଧିକ? ଇଲେକ୍ଟ୍ରନ୍ ବନ୍ଧୁତା ଗଠନ କରିବାର କାହାର? କ୍ଲୋରିନ୍। ସବୁଠାରୁ ଇଲେକ୍ଟ୍ରନ୍ ଧନାତ୍ମକ କିଏ? ଫ୍ରାନ୍ସିୟମ। ଇଲେକ୍ଟ୍ରନ୍ ଋଣାତ୍ମକ କ୍ଲୋରିନ୍। ଆଉ ତ ଭଲ ଧାତୁ, ଭଲ ଅଧାତୁ ବି କହିଦେଲି।